ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆପଣମାନେ ସମସ୍ତେ ଜାଣିଥିବେ କି ଫେବୃଆରୀ 1 ତାରିଖରୁ ସବୁଆଡ଼େ ଇନ୍ସୁରାନ୍ସ ଚେକିଂ ବହୁତ ଜୋରସେ ଚାଲିଛି। ତ କ୍ୟାମେରା ଯେଉଁ ଲାଗିଛି ରୋଡ଼ରେ, ସେଇ କ୍ୟାମେରାରେ ଆପଣଙ୍କର ଗାଡ଼ି ନମ୍ବରଟି ଅଟୋମେଟିକ୍ ଡିଟେକ୍ଟ ହେଇକି ଯଦି ଇନ୍ସୁରାନ୍ସ ନଥିବ ଗାଡ଼ିରେ, ତାହେଲେ ଫାଇନ୍ ପଡ଼ୁଛି। ଏଇ ପ୍ରୋବ୍ଲେମର ସମାଧାନ ପାଇଁ ଆପଣ କିପରି ଘରେ ବସି ଆପଣଙ୍କ ମୋବାଇଲରେ ହେଉ କିମ୍ବା ଆପଣଙ୍କ ଲ୍ୟାପଟପ୍ କିମ୍ବା ଡେସ୍କଟପ୍ରେ ଇନ୍ସୁରାନ୍ସ କରିପାରିବେ, ସେ ବି ବହୁତ କମ୍ ସମୟରେ, ଏବଂ first party insurance, third party insurance, କେଉଁ ଇନ୍ସୁରାନ୍ସ କରିବା ଠିକ୍ ଏବଂ କେଉଁଟା କରିବେନି, ତ ପୁରା ଡିଟେଲ୍ସ ଆଜି ଏ ଭିଡ଼ିଓରେ ମୁଁ କହିବି। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ତା ପୂର୍ବରୁ କହି ରଖିବା ପାଇଁ ଚାହିଁବି, ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସବସ୍କ୍ରାଇବ୍ ଦ୍ୱାରା ଆମକୁ ବହୁତ ସାରା ମୋଟିଭେସନ୍ ମିଳିଥାଏ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଗୁଗୁଲରେ ଯିବେ, ଗୁଗୁଲରେ ଟାଇପ୍ କରିବେ two wheeler insurance policy Bazaar। Two wheeler insurance policy Bazaar ଆପଣ ଟାଇପ୍ କଲା ପରେ ଏଇ ପେଜ୍ଟି ଆପଣଙ୍କ ସାମ୍ନାରେ ପଳେଇ ଆସିବ। ଏଇ ଯେଉଁ ବାଇକ୍ ଇନ୍ସୁରାନ୍ସ ଲେଖା ହେଇଛି, ଏଇଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ବାଇକ୍ର ଗାଡ଼ିର ନମ୍ବରଟି ମାଗିବ। ଏଠି ଗାଡ଼ିର ନମ୍ବରଟି ଏଠି ଆପଣ ପ୍ରଥମେ ପକାଇଦେବେ। ଗାଡ଼ିର ନମ୍ବର ପକାଇଲା ପରେ ଏଠି ଭ୍ୟୁ ପ୍ରାଇସେସ୍ରେ କ୍ଲିକ୍ କରିବେ। ଭ୍ୟୁ ପ୍ରାଇସେସ୍ରେ ଆପଣ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଦେଖନ୍ତୁ ଏଇ ପେଜ୍ଟି ଆସିଯିବ। ଏଇ ଯେଉଁ ପେଜ୍ରେ ଆପଣ ଦେଖୁଥିବେ, ଲେଫ୍ଟ ସାଇଡ଼୍ରେ ଆପଣଙ୍କର ଗାଡ଼ିର କେଉଁ ଗାଡ଼ି ମଡ଼େଲ୍ ଅଛି ଅଟୋମେଟିକ୍ ଡିଟେକ୍ଟ କରିନେବ ଏବଂ କେଉଁ ମସିହାରେ ରେଜିଷ୍ଟର ହେଇଛି ଦେଖାଇ ନେବ। ଏବଂ ଏଇଠି ଦେଖନ୍ତୁ, ତା ତଳେ ଦେଇଛି ଇନ୍ସୁର ଡିକ୍ଲେୟାର୍ଡ ଭ୍ୟାଲୁ, ଯେଉଁଟାକି ଆପଣଙ୍କର ଗାଡ଼ିର ଭ୍ୟାଲୁଏସନ୍ ଆଜିକା ଡେଟ୍ରେ କେତେ ହେବ, ସେଇଟା ଗାଡ଼ିର ଭ୍ୟାଲୁଏସନ୍ ଏଇଠି ଆପଣଙ୍କର ଦେଖାଇଦେବ। ଏବଂ ତା ତଳେ ଆଡନ୍ସ। ଯଦି ଆପଣ ଚାହିଁବେ ପର୍ସନାଲ୍ ଆକ୍ସିଡେଣ୍ଟ କଭର କିମ୍ବା ପ୍ୟାସେଞ୍ଜର କଭର, ଏଇ ଦୁଇଟା କିଛି ମ୍ୟାଣ୍ଡେଟୋରୀ ନାହିଁ, ଆପଣ ଯଦି ଚାହିଁବେ କରିପାରିବେ। ୟା ବିଷୟରେ ମୁଁ ପରେ କହିବି। ତ ତାପରେ ରାଇଟ୍ ସାଇଡ଼୍ରେ ଦେଖିବେ ଦୁଇଟା ଅପସନ୍ ଅଛି, କମ୍ପ୍ରେହେନ୍ସିଭ୍ ପଲିସି ଏବଂ ଥାର୍ଡ଼ ପାର୍ଟି ପଲିସି। ପ୍ରଥମେ ଏଇ ଡିଟେଲ୍ସରେ ଆ ବିଷୟରେ ଜାଣିନେବା, କମ୍ପ୍ରେହେନ୍ସିଭ୍ କ'ଣ, ଥାର୍ଡ଼ ପାର୍ଟି କ'ଣ। ଦେଖନ୍ତୁ, ଇନ୍ସୁରାନ୍ସ ଟୋଟାଲ୍ ଆପଣଙ୍କର ଦୁଇ ପ୍ରକାର ଇନ୍ସୁରାନ୍ସ ଥାଏ। ଗୋଟେ ହେଉଛି ଫାର୍ଷ୍ଟ ପାର୍ଟି, ଗୋଟେ ହେଉଛି ଥାର୍ଡ଼ ପାର୍ଟି। ସେକେଣ୍ଡ ପାର୍ଟି କିଛି ଇନ୍ସୁରାନ୍ସ ନଥାଏ। ତ ସେଥିପାଇଁ ଆପଣମାନେ ଜାଣି ରଖନ୍ତୁ, ଇନ୍ସୁରାନ୍ସ ଟୋଟାଲ୍ ଦୁଇ ପ୍ରକାରର, ଫାର୍ଷ୍ଟ ପାର୍ଟି ଏବଂ ଥାର୍ଡ଼ ପାର୍ଟି। ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସରେ ସବୁଠୁ ବେନିଫିଟ୍ ହେଉଛି ଆପଣଙ୍କର ଗାଡ଼ି ଚୋରି ହେଇଗଲେ ଆପଣଙ୍କୁ କ୍ଲେମ୍ କରିପାରିବେ, ଆପଣଙ୍କର ଯଦି କିଛି ମେଜର ଆକ୍ସିଡେଣ୍ଟ ହେଇଯାଉଛି ଆପଣ କ୍ଲେମ୍ କରିପାରିବେ, ଗାଡ଼ିର କିଛି ମେଜର କ୍ଷତି ହେଇଗଲେ କ୍ଲେମ୍ କରିପାରିବେ, କିମ୍ବା ଆପଣ ଯଦି ଗାଡ଼ି ଯାହା ଦେହରେ ଆପଣ ବାଡ଼ଉଛନ୍ତି କିମ୍ବା ଯାହା ଦେହରେ ଆକ୍ସିଡେଣ୍ଟ କରୁଛନ୍ତି, ସେ ବ୍ୟକ୍ତି ମଧ୍ୟ ଯଦି କ୍ଲେମ୍ କଲେ ଆପଣ ବି ଇନ୍ସୁରାନ୍ସଟି ପାଇପାରିବେ। ଏଇଟା ହେଉଛି ଫାର୍ଷ୍ଟ ପାର୍ଟି। ଏଥିରେ ଆପଣଙ୍କର ସବୁ ଜିନିଷ କଭର ରହିବ। ସେଇଟାକୁ କୁହାଯାଏ କମ୍ପ୍ରେହେନ୍ସିଭ୍ ପଲିସି, ନହେଲେ ଆପଣ ଫାର୍ଷ୍ଟ ପାର୍ଟି ବି କହିପାରିବେ। ତାପରେ ହେଉଛି ଥାର୍ଡ଼ ପାର୍ଟି। ଥାର୍ଡ଼ ପାର୍ଟି କ'ଣ ନା, ଥାର୍ଡ଼ ପାର୍ଟିରେ ଆପଣଙ୍କୁ କୌଣସି କିଛି ଆପଣ କ୍ଲେମ୍ କରିପାରିବେ ନାହିଁ। କେବଳ ଆପଣଙ୍କ ପୋଲିସ ଯଦି କେଉଁଠି ଧରିଲା, ଗାଡ଼ିର ଇନ୍ସୁରାନ୍ସ ଆପଣ ଦେଖାଇ ପାରିବେ। ଥାର୍ଡ଼ ପାର୍ଟିରେ କିଛି ବି କଭର ନାହିଁ। ଫାର୍ଷ୍ଟ ପାର୍ଟିରେ ସବୁ ଜିନିଷ କଭର ଅଛି, ଥାର୍ଡ଼ ପାର୍ଟିରେ କିଛି ନାହିଁ, କେବଳ ପୋଲିସ ଧରିଲେ ଛାଡ଼ିଦେବ। ତ ଏବେ ଡିଟେଲ୍ସ ଆପଣ ଜାଣିଗଲେ ଫାର୍ଷ୍ଟ ପାର୍ଟି, ଥାର୍ଡ଼ ପାର୍ଟି କ'ଣ। ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ କମ୍ପ୍ରେହେନ୍ସିଭ୍ ଯେତେବେଳେ ମାରୁଛି, ଏଠି ବଜାଜ ଏଲିଆନ୍ସ, ରିଲାଏନ୍ସ, ନ୍ୟାସନାଲ୍ ଇନ୍ସୁରାନ୍ସ, କୋଟାକ, ଟାଟା AIG company ନା, ଏଠି IDV value ଦେଇଛି। ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଗୋଟେ ପ୍ରାଇସ୍ ଦେଖାଉଥିବ। ତ ଲେଫ୍ଟ ସାଇଡ଼୍ରେ ଆପଣ ଯେଉଁ କମ୍ପାନୀ ନାଁ ଦେଖୁଛନ୍ତି, ସେଇ ଯେକୌଣସି କମ୍ପାନୀ ଆପଣ ଚାହିଁଲେ କରିପାରିବେ। ଯେଉଁମାନେ ଦେଖିବେ ଇନ୍ସୁରାନ୍ସ କରାଉଛନ୍ତି, ଯଦି କୌଣସି ଏଜେଣ୍ଟ ଅଛନ୍ତି, ସେ ତାଙ୍କର ପ୍ରଫିଟ୍ ପାଇଁ ସେ ଆପଣଙ୍କୁ କୌଣସି ବି ଇନ୍ସୁରାନ୍ସରେ ଇଏ କରିଦିଅନ୍ତି। କିନ୍ତୁ ଆପଣ ଯଦି ଘରେ ନିଜେ ଇନ୍ସୁରାନ୍ସ କରୁଛନ୍ତି, ତାହେଲେ ଆପଣ ଯେଉଁ ବି କମ୍ପାନୀରେ ଚାହିଁଲେ ଇନ୍ସୁରାନ୍ସ କରିପାରିବେ। ତା ଭିତରୁ ଆପଣ ଦେଖନ୍ତୁ କେଉଁ ଇନ୍ସୁରାନ୍ସ, କେଉଁ କମ୍ପାନୀ ଆପଣଙ୍କୁ ଭଲ ଲାଗୁଛି, ସେଇ କମ୍ପାନୀ ଆପଣ ଇନ୍ସୁରାନ୍ସଟି ଏଇଠି ଚୁଜ୍ କରିପାରିବେ ଆପଣଙ୍କର ମନ ଅନୁଯାୟୀ। ତ ଏଇଟା କୌଣସି ପଲିସି ବଜାର ସ୍ପନ୍ସର ଭିଡ଼ିଓ ନୁହେଁ। ଏଇଟା ପର୍ସନାଲି ମୁଁ ନିଜେ ପ୍ରାୟ ଲୋକଙ୍କର ଏଇ ଥ୍ରୁ ଇନ୍ସୁରାନ୍ସ କରେ, ଯେଉଁଥିରେ କି ମୋତେ ବି ବହୁତ ଚିପ୍ ପଡ଼େ ପ୍ରାଇସ୍ଟି। ସେଥିପାଇଁ ମୁଁ ଆପଣ ମାନଙ୍କ ସହିତ ଚାହିଁଲି ଏ ଭିଡ଼ିଓଟି ସେୟାର କରିବା ପାଇଁ। ତ ଏଇ ଯେଉଁ ପ୍ରାଇସ୍ ଆପଣ ଦେଖୁଛନ୍ତି ରାଇଟ୍ ସାଇଡ଼୍ରେ ଅନ୍ୟ ଅନ୍ୟ କମ୍ପାନୀମାନଙ୍କର ଅଛି, ଏ ପ୍ରାଇସ୍ଟାରେ GST included ନାହିଁ। ତାମାନେ ଆପଣଙ୍କର ଦେଖିବେ, ଯେତେବେଳେ ମୁଁ ପେମେଣ୍ଟ କରିବି, ଆଉ ଏଇଟା ଗୋଟେ ପେମେଣ୍ଟ କରିକି ଆପଣ ଦେଖେଇବି, ଏଇ ଯେଉଁ ପ୍ରାଇସ୍ ଦେଖାଉଛି, ଆପଣ କେମିତି ପ୍ରାଇସ୍ କାଲକୁଲେଟ୍ କରିବେ? ଏଇ ଯେଉଁ ପ୍ରାଇସ୍ ଦେଖାଉଛି, ୟା ଉପରେ 18% ଆପଣ GST include କରିଦେବେ। ଆଡ଼୍ କରିଦେଲା ପରେ ଯେଉଁ ପ୍ରାଇସ୍ଟି ଆସିବ, ସେ ପ୍ରାଇସ୍ଟା ହେଉଛି ଆପଣଙ୍କର ଫାଇନାଲ୍ ପ୍ରିମିୟମ୍ ପ୍ରାଇସ୍। ତ ଦେଖନ୍ତୁ, ମୁଁ ରିଲାଏନ୍ସ ଉପରେ ପ୍ରଥମେ କ୍ଲିକ୍ କଲି। ଯେତେବେଳେ କ୍ଲିକ୍ କଲି, ଏଠି ଦେଖନ୍ତୁ, ମୋର ଲେଫ୍ଟ ସାଇଡ଼୍ରେ ମୋର ନାଁ, ମୋବାଇଲ୍ ନମ୍ବର, ଇମେଲ୍ ID ସବୁ ପଳେଇ ଆସିଲା ଏବଂ ଫାଇନାଲ୍ ପ୍ରିମିୟମ୍ ଦେଖନ୍ତୁ, GST add ହେଇକି ଏଠି ଆସିଗଲା ₹972। ଏଠି ପ୍ରଥମେ ଆପଣ ଦେଖିଲା ବେଳେ ଏଠି ସବୁ ଚେକ୍ କରିଦେବେ। ଯେତେବେଳେ ଆପଣ ଗାଡ଼ିର ନମ୍ବରଟି ପକାଉଛନ୍ତି, କମ୍ପ୍ଲିଟ୍ ଡିଟେଲ୍ସ ଏଠି ଆସିଯିବ। ତାପରେ ରାଇଟ୍ ସାଇଡ଼୍ରେ ଦେଖିବେ ଆପଣଙ୍କ ଗାଡ଼ି ନମ୍ବର, ଫାର୍ଷ୍ଟ ପାର୍ଟି କି ଥାର୍ଡ଼ ପାର୍ଟି, ଆପଣଙ୍କର ପଲିସି କେବେ ଷ୍ଟାର୍ଟ ହେଉଛି। ଏଇ ଯେଉଁ ପଲିସି ଷ୍ଟାର୍ଟ ହେଉଛି, ୟା ଉପରେ ବି ମୁଁ ଆପଣଙ୍କୁ କିଛି କହିବା ପାଇଁ ଚାହିଁବି ଯେ ଯେକୌଣସି ଆପଣ ଇନ୍ସୁରାନ୍ସ କରନ୍ତୁ, ମନେ କରନ୍ତୁ ଆପଣ ଆଜି ଇନ୍ସୁରାନ୍ସ କରୁଛନ୍ତି, ପଲିସିଟି 2 ଦିନ ପରେ ଷ୍ଟାର୍ଟ ହେବ ଆପଣଙ୍କର।
କ'ଣ ପାଇଁ ନା ଏଇ ଯେଉଁ ଜିନିଷଟା ହେଇଛି ଏଇଥିପାଇଁ, ଯଦି ମନେ କରନ୍ତୁ ଆପଣ ସେମ୍ ଡେରେ ଆପଣଙ୍କର କିଛି ଗାଡ଼ିର ଅସୁବିଧା ହେଉଛି କିମ୍ବା ଆକ୍ସିଡେଣ୍ଟ ହେଇଛି, ତ ଆପଣ ଯଦି ସେମ୍ ଡେ ଇନ୍ସୁରାନ୍ସଟି ସେମ୍ ଡେରେ ଆପଣଙ୍କର ଚାଲୁ ହେଇଯିବ, ତାହେଲେ ପ୍ରୋବ୍ଲେମ୍ ହେଇଯିବ। ସେଥିପାଇଁ ଇନ୍ସୁରାନ୍ସ ସବୁବେଳେ 2 ଦିନ ପରେ ଷ୍ଟାର୍ଟ ହୁଏ। ତ ଏଠି ଲେଖା ହେଇଛି ଦେଖନ୍ତୁ, ନ୍ୟୁ ପଲିସି ଷ୍ଟାର୍ଟ ଡେଟ୍ 10 ଫେବୃଆରୀ, ମାନେ ଆଜି ହେଉଛି 7 ତାରିଖ। ତ ଆପଣଙ୍କର ଯଦି ଆଜି ପଲିସି ପେମେଣ୍ଟ କାଟୁଛନ୍ତି ଏଇଠି, ତାହେଲେ ଆପଣଙ୍କର 10 ତାରିଖଠୁ ଇନ୍ସୁରାନ୍ସଟି ଷ୍ଟାର୍ଟ ହେବ। ତାପରେ ଏଠି ତଳେ ଗୋଟେ ଦେଇଛି ଦେଖନ୍ତୁ, ଆକ୍ସିଡେଣ୍ଟ ଇନ୍ସୁରାନ୍ସ ଫର୍ 15 ଲକ୍ଷ। ୟା ମାନେ ହେଉଛି, ଯଦି ଆପଣଙ୍କର ଆକ୍ସିଡେଣ୍ଟ ହେଉଛି, ଗାଡ଼ି ଚଲେଇଲା ବେଳେ ଆପଣ ଆକ୍ସିଡେଣ୍ଟ ହେଇଯାଉଛି, ତାହେଲେ ଆପଣ ଯଦି ଏକ୍ସଟ୍ରା ପ୍ରିମିୟମ୍ ଏତିକି ଦେଉଛନ୍ତି, ଏଇ ଯେଉଁ ଡିଜି ଚୋଲା MS ଆଉ ଲିବର୍ଟି ଜେନେରାଲ ଇନ୍ସୁରାନ୍ସ ଯେଉଁ ଦେଇଛି, ଏ ତିନିଟା ଇନ୍ସୁରାନ୍ସ କମ୍ପାନୀ। ଆଉ ଏ ତଳେ ଯେଉଁ ଆମାଉଣ୍ଟ ଦେଇଛି, ସେ ଆମାଉଣ୍ଟ ଯଦି ଆପଣ ଟିକ୍ କରିବେ, ସେ ଟିକ୍ କଲେ ଆପଣଙ୍କର ଯେଉଁ ଫାଇନାଲ୍ ପ୍ରିମିୟମରେ ସେ ଆମାଉଣ୍ଟଟି ଆଡ଼୍ ହେଇଯିବ। ତ ଆଡ଼୍ ହେଇଗଲା ପରେ ଆପଣଙ୍କର ଏକ୍ସଟ୍ରା ଏତିକି ଟଙ୍କା କଟିବ। କିନ୍ତୁ ଯଦି ଆପଣଙ୍କର ଆକ୍ସିଡେଣ୍ଟରେ ଆପଣଙ୍କର ଡେଥ୍ ହେଇଯାଉଛି, ତାହେଲେ ଆପଣଙ୍କୁ 15 ଲକ୍ଷ ଟଙ୍କା ମିଳିବ। ତ ଏଇଟା ଦେଖନ୍ତୁ, ଯେତେବେଳେ ମୁଁ ଅନ୍ କରୁଛି, ଏଠି ଫାଇନାଲ୍ ପ୍ରିମିୟମ୍ 1338 ଟଙ୍କା ଦେଖାଉଛି ଆଡ଼୍ ହେଇଗଲା ପରେ। ଆପଣ ଚାହିଁଲେ ଚୋଲା ଏମ୍ଏସ୍ରେ ବି କରିପାରିବେ, ଲିବର୍ଟିରେ ବି କରିପାରିବେ। ତ ଆକୁ ମୁଁ ଆଡ଼ନ୍ଟାକୁ ଅଫ୍ କରିଦେଉଛି। ତାପରେ ଫାଇନାଲି ମୁଁ ପେ ସିକ୍ୟୁରରେ କ୍ଲିକ୍ କରୁଛି। ପେ ସିକ୍ୟୁରରେ ଯେତେବେଳେ କ୍ଲିକ୍ କରିବି, ଦେଖନ୍ତୁ ମୋ ସାମ୍ନାରେ ଏଇ ପେଜ୍ଟି ଖୋଲିଯିବ। ଏଇ ପେଜ୍ରେ ଆପଣଙ୍କର ଡେବିଟ୍ କାର୍ଡ଼, ଇଣ୍ଟରନେଟ୍ ବ୍ୟାଙ୍କିଂ ଏବଂ କ୍ରେଡ଼ିଟ୍ କାର୍ଡ଼, ୱାଲେଟ୍, ସବୁ ପ୍ରକାର ଫ୍ୟାସିଲିଟି ଅଛି ପେମେଣ୍ଟ କରିବା ପାଇଁ। ତ ମୁଁ ଏଠି QR code ଥ୍ରୁରେ ପେମେଣ୍ଟ ପ୍ରଥମେ କରେଇ ନେଉଛି। ଟିକେ ୱେଟ୍ କରନ୍ତୁ। ଦେଖନ୍ତୁ, ପେମେଣ୍ଟ ହେଇଗଲା। ପେମେଣ୍ଟ ହେଇଗଲା ପରେ ଆପଣଙ୍କୁ ଆଇଡେଣ୍ଟିଟି ପ୍ରୁଫ୍, ଆଡ୍ରେସ୍ ପ୍ରୁଫ୍ ଦୁଇଟା ଜିନିଷ ଆପଣଙ୍କୁ ମାଗିବ। ଯେତେବେଳେ ବି ଆପଣ କାହାର ଇନ୍ସୁରାନ୍ସ କରୁଛନ୍ତି, ତାଙ୍କଠୁ ପ୍ୟାନ୍ କାର୍ଡ଼ ଏବଂ ଆଧାର କାର୍ଡ଼, ଏ ଦୁଇଟା ଜିନିଷ ମ୍ୟାଣ୍ଡେଟରୀ। ଆଉ ଗାଡ଼ିର ରେଜିଷ୍ଟ୍ରେସନ୍ ଯେଉଁ ଆର୍ସିଟା ଅଛି, ସେଇଟା ଆପଣ ପ୍ରଥମେ କଲେକ୍ଟ କରିନିଅନ୍ତୁ, ଯେଉଁଟାକି ଆପଣଙ୍କୁ ଲାଷ୍ଟରେ ପେମେଣ୍ଟ ସରିଲା ପରେ ଆପଣଙ୍କୁ ସେଇଟା ରିକ୍ୱାର ହେବ। ତ ଏଠି ଦେଖନ୍ତୁ, ଆଇଡେଣ୍ଟିଟି ପ୍ରୁଫ୍ରେ ଅଟୋମେଟିକ୍ ଲାଟେଷ୍ଟ ଫର୍ମ 60 ଦେଉଛି। ଆପଣ ଲାଟେଷ୍ଟ ଫର୍ମ 60 ଯଦି କ୍ଲିକ୍ କରିବେ, କିଛି ଆପଣଙ୍କୁ କରିବା ପାଇଁ ପଡ଼ିବ ନାହିଁ। ଆପଣଙ୍କ ମୋବାଇଲ ନମ୍ବରକୁ ଏବଂ ଇମେଲକୁ ଗୋଟେ OTP ଯିବ, ସେ OTPଟି ଏଠି ପକାଇଦେବେ। ତାପରେ ତଳେ ଆସିବ ଆପଣଙ୍କର ଆଡ୍ରେସ୍ ପ୍ରୁଫ୍। ଆଡ୍ରେସ୍ ପ୍ରୁଫ୍ରେ ଆପଣ ଚାହିଁଲେ ଆଧାର card, voter ID card, driving licence, passport, ଏଇ ଚାରିଟି ଅପସନ୍ ଭିତରୁ ଆଡ୍ରେସ୍ ପ୍ରୁଫ୍ ଆପଣ ଆଧାର କାର୍ଡ଼ ଦେଇପାରନ୍ତି, ଯାହା ବି ଦେଇପାରନ୍ତି। ତ ମୁଁ ଏଠି ଆଡ୍ରେସ୍ ଆଧାର କାର୍ଡ଼ ଦେଇଦେଉଛି। ଆଧାର କାର୍ଡ଼ ଦେଲା ପରେ ଏଠି ଦେଖିବେ, "Please share four digit of your Aadhaar card number" ଲେଖୁଛି। ଲାଷ୍ଟ ଫୋର୍ ଡିଜିଟ୍ ମାନେ ଆପଣଙ୍କ ଆଧାର କାର୍ଡ଼ର ଲାଷ୍ଟ ଫୋର୍ ଡିଜିଟ୍ ଆପଣ ଏଠି ପକାଇଦେବେ। ପକାଇ ଦେଇକି ଏଠି ଅପଲୋଡ଼ ଫ୍ରଣ୍ଟରେ କ୍ଲିକ୍ କରିବେ। ଦୁଇଟା ଯାକର ଆପଣଙ୍କ ଆଧାର କାର୍ଡ଼ ଏଠି ସ୍କାନ୍ କରିବା ପାଇଁ ପଡ଼ିବ। ସ୍କାନ୍ କରିକି ଫ୍ରଣ୍ଟ ଆଉ ବ୍ୟାକ୍ ଦେଖନ୍ତୁ, ମୁଁ ଅଲରେଡ଼ି ସ୍କାନ୍ କରି ରଖିଛି, ଏଠି ମୁଁ ଅପଲୋଡ଼ କରିଦେଲି। ତାପରେ ଏଠି ଡିକ୍ଲାରେସନ୍ ଅନ୍ କରି ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର "Congratulation, your bike is insured" ଲେଖୁଛି। ଆପଣଙ୍କର ପଲିସି ଅଲରେଡ଼ି ମେଲ୍କୁ ବି ପଳେଇଛି, ଆପଣ ସେଠୁ ବି ଡାଉନଲୋଡ଼ କରିପାରିବେ। ଏଇଠୁ ବି ଆପଣଙ୍କ ଡାଉନଲୋଡ଼ ପଲିସି ଅଛି, ଏଇଠି ଡାଉନଲୋଡ଼ କରିକି ଆପଣଙ୍କର PDF generate ହେଇଯିବ। ଏଇ PDFଟି ଆପଣ ରେଫରେନ୍ସ ପାଇଁ ରଖିପାରିବେ କିମ୍ବା ଆକୁ ଆପଣ ହ୍ୱାଟ୍ସଆପ୍ରେ ବି ସେଭ୍ କରିପାରିବେ କିମ୍ବା ଗୁଗଲ୍ ଡ୍ରାଇଭ୍ରେ ସେଭ୍ କରିପାରିବେ। ଆପଣଙ୍କର ଗାଡ଼ିର ଇନ୍ସୁରାନ୍ସଟି କମ୍ପ୍ଲିଟ୍ ହେଇଯାଇଛି, ଯେଉଁଟାକି ମୁଁ ଆପଣଙ୍କୁ ଫାର୍ଷ୍ଟ ପାର୍ଟି ଦେଖେଇଲି। ଫାର୍ଷ୍ଟ ପାର୍ଟି ମାନେ ମନେ ରଖନ୍ତୁ, କମ୍ପ୍ରେହେନ୍ସିଭ୍ ପଲିସି, ଯେଉଁଟାକୁ କମ୍ପ୍ରେହେନ୍ସିଭ୍ ପଲିସି କହୁଛନ୍ତି, ସେଇଟା ହିଁ ଫାର୍ଷ୍ଟ ପାର୍ଟି। ତ ଥାର୍ଡ଼ ପାର୍ଟିର ବି ପ୍ରୋସିଜିଅର ପୁରା ସେମ୍, ଯାହା ଆପଣଙ୍କୁ ମୁଁ ଯେମିତି ଦେଖେଇଲି, ଥାର୍ଡ଼ ପାର୍ଟିର ପ୍ରୋସିଜିଅର ପୁରା ସେମ୍। ଆପଣ ସେମିତି ଖାଲି ପେମେଣ୍ଟ କରିଦେବେ। କିନ୍ତୁ ଫାର୍ଷ୍ଟ ପାର୍ଟି ଆଉ ଥାର୍ଡ଼ ପାର୍ଟି ଭିତରେ ଫରକ ଆପଣଙ୍କୁ ମୁଁ ଯେମିତି କହିଦେଲି, ଫାର୍ଷ୍ଟ ପାର୍ଟିରେ ସବୁ କିଛି କଭର ରହିବ, ଥାର୍ଡ଼ ପାର୍ଟିରେ କିଛି ବି କଭର ରହିବ ନାହିଁ। ଓନ୍ଲି ଆପଣଙ୍କର ପୋଲିସ ଧରିଲେ ଆପଣଙ୍କୁ ଚାଲାଣ ଲାଗିବନି, ଆପଣଙ୍କୁ ସେ ଚାଲାଣ ଫ୍ରି ହେଇଯିବ। ତ ଫ୍ରେଣ୍ଡସ୍, ଏତିକି ଥିଲା ଇନ୍ସୁରାନ୍ସର ଭିଡ଼ିଓ। ଯଦି ଇନ୍ସୁରାନ୍ସ ରିଲେଟେଡ଼ ଆପଣଙ୍କର କିଛି ବି ମନରେ କ୍ୱେରି ଥାଏ, ତାହେଲେ ନିଶ୍ଚିନ୍ତ କମେଣ୍ଟ କରିବେ, ଆମେ ରିପ୍ଲାଏ ନିହାତି ଦେବୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଆପଣ ସବସ୍କ୍ରାଇବ୍ ଦ୍ୱାରା ଆମକୁ ବହୁତ ସାରା ମୋଟିଭେସନ୍ ମିଳିଥାଏ। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।